ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ବୋଲି ମୋର ଆଶା। ଆଉ ଗୋଟେ ବ୍ଲଗ୍ଟି ଆପଣମାନଙ୍କ ଭଲ ପାଇବାରେ ଆଣିଦେଇଛି। ଚାଲନ୍ତୁ ଯିବା ଆମେ ଗୋଟେ ନୂଆ ଜାଗାକୁ ମୋ ସାଙ୍ଗରେ ବୁଲିବାକୁ। ଆମେ ଆସିଲୁ ହେରି ଏବେ ପାହାଡ଼ ବହୁତ ଉପରକୁ ଚଢ଼ିକି, ବହୁତ ଚଢ଼ିକି। ଆପଣ ଗେସ୍ କରନ୍ତୁ କେଉଁଠିକି ଆସିଛୁ। ତ ଗେସ୍ କାହିଁ କରିବେ, ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ମୁଁ ଆସିଲି ମା ବାଳକୁମାରୀ ମନ୍ଦିର। ତାପରେ ଉପରକୁ ଚଢ଼ିବାକୁ ପଡ଼ିଲା, କାଫି ସିଡ଼ି ଅଛି, ମତଲବ 100-150 ସିଡ଼ି ଥିବ। ତ ଚଢ଼ିକି ମାଆଙ୍କୁ ଦର୍ଶନ କଲୁ। ବାବା ଆମର ବହୁତ ଥକି ଯାଇଛନ୍ତି ଚଢ଼ିକି, କାହିଁକିନା ଆମେ ଦୁଇଟା ଜାଗା ଗୋଟେ ଜାଗା ଗୋଟେ ସାଙ୍ଗରେ ଟ୍ରାଭେଲ୍ କରିଥିଲୁ। ସାଇ ଦୌଡ଼ି ଦୌଡ଼ିକି ପଳେଇଲାଣି, ଆଉ ହଜବେଣ୍ଡ ବି ଯାଉଛନ୍ତି, ବୋଉ ବି ଯାଉଛି। ଦେଖିପାରୁଥିବେ ମୁଁ ବି ବହୁତ ଥକି ଯାଇଛି। ଏବେ ବହୁତ ସମୟ ଚଢ଼ିଲା ପରେ ଏବେ ମାଆଙ୍କ ଦର୍ଶନ ହେବ, କାହିଁକିନା ବାବା ବି ବହୁତ ପଛରେ ଅଛନ୍ତି। ସେ ଯୋଗୁରୁ ଆମେ ଟିକେ ଧୀରେ ଧୀରେ ଚାଲୁଛୁ। ଚାଲନ୍ତୁ ଯିବା, ଦେଖିବା ମାଆଙ୍କ ମୂର୍ତ୍ତି। ଏବେ ଦର୍ଶନ କରନ୍ତୁ ମାଆଙ୍କୁ, କାହିଁକିନା ମନ୍ଦିର ତିଆରି ହେଇଥିବା ଯୋଗୁରୁ ମାଆଙ୍କୁ ଅନ୍ୟ ଜାଗାରେ ରଖାଯାଇଥିଲା। ତ ଏବେ ହଜବେଣ୍ଡ ଆଉ ଛୁଆ, ବାବା ସମସ୍ତେ ସବୁ କିଣା ହେଇଥିଲା କାକୁଡ଼ି। ବହୁତ ଖରା ହେଉଥିଲା, ତ କାକୁଡ଼ି କିଣା ହେଇଥିଲା, ତ ଖାଉଥିଲୁ ଆମେ ସବୁ ମସଲା ଦେଇକି। ଏ ଜାଗାଟା ହେଉଛି ବହୁତ ଦୂର ଏଇଠୁ, ବହୁତ ଦୂର ତ ନାହିଁ, ଲମସମ୍ 2 କିଲୋମିଟର ରହିବ। ଏଇଠି ଟିକେ ଫଟୋ ସୁଟ୍ କରିଦେଲୁ ଠିଆ ହେଇକି। ଏଇଠୁ ଇଏ କରିକି ମନର ଇଏ ତୃପ୍ତ କରିକି, ମନ ତୃପ୍ତ କରିକି ବାହାରି ପଡ଼ିଲୁ ପୁଣି ଥରେ। ବାବା ଆଉ ବୋଉ ବହୁତ ଧୀରେ ଆସୁଛନ୍ତି, ଦେଖିପାରୁଥିବେ। ତାପରେ ତଳକୁ ଓହ୍ଲିଲା ପରେ ଆଉଥରେ ଚଢ଼ିଲୁ ସେଇଠିକି, ଯେଉଁଠିକି ଆପଣମାନେ ଗୋଟେ ଶିବଲିଙ୍ଗ ଥିଲା, ସେଇଠିକି ଦର୍ଶନ କରିବା। ଚଲନ୍ତୁ ଦେଖିବା ଆପଣମାନଙ୍କୁ। ସେଇଠୁ ଆଉଥରେ ସିଡ଼ି ଚଢ଼ିକି ଉପରକୁ ଚଢ଼ିଲୁ, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଇଏ ହେଇଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପୁରା ଦେଖିବେ ବୋଲି ମୋର ଆଶା। ଚାଲନ୍ତୁ।